କେବେ ବି କରିପାରିବେନି। ସେଦିନ ମୁଁ ନୀରବ ଥିଲି। ଯେତେବେଳେ ମତେ ମିଛ ଖବର ଶୁଣି ମତେ ନିର୍ବାସନର ଦଣ୍ଡ ଦେଲ, ମୁଁ ନୀରବ ଥିଲି। କିନ୍ତୁ ମୋନିକା କେତେ କାକୁତି ମିନତି ହେଇଥିଲା, ଶୁଣିଛ ତା କଥା? ଆଜି ଆସିଲା ବେଳେ ଗାଁ ଲୋକଠୁ ଶୁଣିଲି, ନନ୍ଦିନୀକି ନିର୍ବାସନ ଦଣ୍ଡ ଦେଲା ବେଳେ ସେ କେତେ ହାତ ଗୋଡ଼ ଯୋଡ଼ି କାକୁତି ମିନତି ହେଲା, ଶୁଣିଲନି ତା କଥା? ତା ସ୍ପଷ୍ଟୀକରଣ ଶୁଣିବା ପାଇଁ ଟିକେ ବି ଇଚ୍ଛା ପ୍ରକାଶ କଲନି। ଯେତେବେଳେ ମୁଁ ଏକଥା ଜାଣିଲି, ସେତେବେଳେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲି। ମୋ ନନ୍ଦିନୀର କିଛି ହେଇଗଲେ ମୁଁ ଆଉଟ ଅଫ କଣ୍ଟ୍ରୋଲ ହେଇଯାଏ। ଆଉ ଥରେ ଆଉଟ ଅଫ କଣ୍ଟ୍ରୋଲ ହେଲେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଦୋହଲାଇ ଦିଏ। ଆଜି ମୁଁ ଯେତେବେଳେ ଏଠି ଆସି ପହଞ୍ଚି ଯାଇଛି, ସେ ଭୁଲ ଠିକର ହିସାବ କରିବି ମୁଁ ରାଘବେନ୍ଦ୍ର ଜଗଦେବ। ମାଣିକଗଡ଼ର ଉତ୍ତରାଧିକାରୀ ରାଘବେନ୍ଦ୍ର ଜଗଦେବ। ଏବେ କେବଳ ମୁଁ କହିବି ଆଉ ତମେ ଶୁଣିବ। ମୁଁ ଯାହା ନିଷ୍ପତ୍ତି ନେବି, ତମେ ତାକୁ ଅନୁପାଳନ କରିବ। ଅନୁପାଳନ କରିବା ପାଇଁ ବାଧ୍ୟ। ତୁ କଣ କହିବାକୁ ଚାହୁଁଛୁ? କହିବାକୁ ନୁହେଁ, ଲେଖିବାକୁ। ଜଗଦେବ ବଂଶର ଗୋଟାଏ ନୂଆ ଇତିହାସ ଲେଖିବାକୁ ଚାହେଁ ମୁଁ।
ରଘୁ, ଆରେ ତୁ କାହାକୁ କଣ କହିଯାଉଛୁ? ତୋ ମୁଣ୍ଡ ଠିକ ଅଛି ତ? ଯାହା କଲେ ବି ସେ ତୋ ବାପା।
ହଁ, ମୁଁ ଜାଣିଛି ସେ ମୋ ବାପା। ଏଇଭଳି ଅହଙ୍କାରୀ ବାପାମାନଙ୍କ ପାଇଁ, ଏଇଭଳି ଅହଙ୍କାରୀ ବାପାମାନଙ୍କର ଅହଙ୍କାରର ଫାଶୀ ଖୁଣ୍ଟରେ ମୋ ପରି ଚଢି ଯାଆନ୍ତି ଶହ ଶହ ନିରୀହ ସନ୍ତାନ। ଫାଶୀ ଖୁଣ୍ଟରେ ଝୁଲି ସାରିବା ପରେ ନା ସେମାନେ ମରିପାରନ୍ତି, ନା ବଞ୍ଚି ପାରନ୍ତି, ବରଂ ସେମାନଙ୍କ ଭବିଷ୍ୟତ ଜଳି ପୋଡ଼ି ଅନ୍ଧାର ହେଇଯାଏ। ଆଉ ଏଇପରି ଅହଙ୍କାରୀ ବାପାମାନେ ନିଜ ମିଛ ଅହଙ୍କାରକୁ ମୁଣ୍ଡରେ ମୁଣ୍ଡେଇ, ନିଜ କାନ୍ଧକୁ ଥାପୁଡ଼େଇ ମିଛ ସାହସୀ ନେଇ ପାଆନ୍ତି ଅପାର ଆନନ୍ଦ। ଆଜି ସେଇ ଭୁଲ କରିଛନ୍ତି ମୋ ବାପା, ତେଣୁ ସେ ଦଣ୍ଡ ପାଇବେ।